ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି।
ଶୁଣ, ଗୋଟେ ଛୁଆକୁ ପଚାରିନି ଯେଦିନ ପ୍ରଥମେ MIL ଥିଲା, ମୁଁ କହିନି ତମର ଆଜି MIL ଥିଲା ନା? କହୁଛି ନା ନା, ଆଜି ଆମର ସାହିତ୍ୟ ଥିଲା।
କରୁଛ।
ଆଉ ଗୋଟେ ପୁଚ କରୁନ ମା, ଆଉ ଗୋଟେ କେନ ଷ୍ଟାଇଲ।
ଏ ନା ହେଇ
ଲକ୍ଷ୍ମୀ ମାତା ପଡ଼ିଲାଣି ପାଦ, ପାଦ ନାହିଁ କେମିତି ତ ସେ
ଲକ୍ଷ୍ମୀଙ୍କର ପାଦ।
ଲକ୍ଷ୍ମୀ ପାଦ ନାହିଁ। ତମେ ତ ଜଣ କରୁଛ ଲକ୍ଷ୍ମୀ ପାଦ ନାହିଁ।
ତମେ
ବର୍ତ୍ତମାନ ଆଜି ରାତିରେ ଦେଖନ୍ତୁ, ଗେଲି ଏଠି ଆମର ଲକ୍ଷ୍ମୀ ପାଦ କାଟୁଛି, କାହିଁକି ନା ଆମର ସବୁ ସରିଯାଇଛି।
ଆଜି ଦି ଜଣ କଣ୍ଟେଷ୍ଟ କରୁଛନ୍ତି, ଦେଖିବା କାହା ଯିଏ ଜିତିବ ତାଙ୍କୁ 5 ଟଙ୍କା ମିଳିବ।
ହଁ, ଠିକ ଠିକ। ଆଜି ଜଣା ପଡିବ କିଏ ଭଲ ଫୁଲ କାଟିବ।
ମୁଁ ଏଠି ଶୁଖଉଛି।
ହଁ, ତୁ ପିଞ୍ଚିକି ଶିଖଉଛୁ। ହଁ, ଆଉ ଦେଖିଆ।
କାହିଁ ସରିଗଲା, କାହିଁ ସରିଗଲା?
ଆଉ ଏଠି ଭାଉଜ ଆମର କାଟୁଛନ୍ତି।
ଇଏ କିସ, ଇଏ ପାଦକୁ ବୁଲେଇ ବୁଲା ଦେଇଛନ୍ତି ଲକ୍ଷ୍ମୀଙ୍କର, ମାନେ କିସ ଇଞ୍ଜେକ୍ସନ ନେଇନାହାନ୍ତି, ଫାଇଟିଂ ଦେଇଛନ୍ତି।
ମାନେ ଏପଟେ ଗୋଟେ ପାଦ, ଏପଟେ ଗୋଟେ ପାଦ, ଡିଜାଇନ ପାଦ।
ଲକ୍ଷ୍ମୀଙ୍କ ଏପଟେ ଫାଡ଼ିକି ଆଇବେ ନାହିଁ ସାର୍। ଲକ୍ଷ୍ମୀଙ୍କ ଫାଡ଼ିକି
ସେପଟେ କାହିଁକି ଏର ଗୋଲ ହେଇଛି ତାଙ୍କ ପାଦ?
ଏଇ ରୋ ଯିବେ, ଏଇ ରୋ ଯିବେ, ଏଇ ରୋ
ଗୋଟେ ହେଇଛି।
ହେଇ ହେଇ,
ଆଉ ଏଇ ରୋ।
ହେ ସାର୍ କରନ୍ତୁନି।
ସେଟା କରନ୍ତିନି। ପଦ୍ମ ଫୁଲରେ ମା ଲକ୍ଷ୍ମୀ ଆସିବେ।
ଗେଲା ଭାଇ।
ଓକେ, ଭାଉଜ ଏଠି ଆମର ଝୁଣ୍ଟି କାଟୁଛନ୍ତି। ଭାଉଜ, ଝୁଣ୍ଟିଟା କୋଉଠି ଶିଖିଲ? ଭାଉଜ, ଝୁଣ୍ଟିଟା କୋଉଠୁ ଶିଖିଲ?
ତମେ ଶିଖେଇଥିଲ।
ମୁଁ ଶିଖିନି।
ହଁ ଲୋ, ତମେ ଶିଖେଇଥିଲ ଲୋ।
ନା।
ହଁ ଲୋ।
ନା ନା, ମୁଁ ଶିଖିନି।
ଲୋ ହଁ ଲୋ, ସତରେ ଲୋ।
ହଁ।
ସାନିବ ନା।
ନା, ଏଠି ଭାଉଜ ଫୁଲ କାଟୁଛନ୍ତି, ଏଠି ଆମର ଗେଲି ଫୁଲ କାଟୁଛି। ଗେଲି ଦେଖନ୍ତୁ ଫୁଲ କାଟୁଛି। ଗେଲି, ତୁମେ ଫୁଲ କୋଉଠୁ ଶିଖିଲ? ହଁ, ଭାଉଜ କହିଲେ ମୋ ପାଖରୁ ଶିଖିଛନ୍ତି। ଆପଣ କିଛି କୁହନ୍ତୁ, ଆପଣ କୋଉଠି ଶିଖିଲେ?
ମୁଁ କୋଉଠି ଶିଖିଛି ମୁଁ ଜାଣିନି।
ହଁ, ମାନେ ମନକୁ ଯାହା ଆଉଛି ସେୟା କାଟି ଦଉଛ ନାଇଁ ସେ?
ମୁଁ ଜାଣିନି ମୁଁ କୋଉଠି।
ଓହୋ। ଆଉ ମାଟା ଏଠି ଶୋଇଛି, ମାଟା ଏଠି ଶୋଇ ପଡିଛି ପୁରା ମସୁରୀ ଭିତରେ ମସୁରୀ, ଡବଲ ଡବଲ ମସୁରୀ।
ଗୋଟେ ସାଇଡ୍ ଠିଆ ଭଲ ପଡ଼ିବ।
ପୂଜା ଚାଲିଛି। ମା, ତୁ ତ କାହିଁ ଧଳା ଶାଢୀ ପିନ୍ଧିନୁ?
ପିନ୍ଧିବି ଯେତେବେଳେ ଯିମି ମୁଁ ଚା ହେରିକା ବସେଇନି, କିଛି କରିନି, କାମ ସରିନି, ଖାଲି ଶାଢ଼ୀ ପିନ୍ଧିକି।
ମୁଁ ବସେଇ ଦଉଛି କବାଟ ଦେଇଛ ନା ଆଜି?
ମଶା ପଶି ହଉଛନ୍ତି।
ଲୋକ ଆସୁଛନ୍ତି କିସ କରିବ?
ନମସ୍କାର, ମୁଁ ପ୍ରଶାନ୍ତ, ସ୍ୱାଗତ କରୁଛି ପ୍ରଶାନ୍ତ କେଟି ବ୍ଲଗ ଚ୍ୟାନେଲକୁ।
ଆଉ ଗୋଟେ ଧୂପ ଆଣେ। ମୁଁ ତିନିଟା ଲେଖା ମା କହିଲି ଦିଟା ଦିଟା ଧୂପ, ଦିଟା ପୁରା ଜାଳନ୍ତି।
କୁଆଡେ ଯିବ?
ଆମେ ଆଇଲେ ଶିବ ମନ୍ଦିରକୁ, ଏବେ ଯିବା ରାମ ମନ୍ଦିର।
ହଉ ଯାଅ। ବର୍ତ୍ତମାନ ଆମର କେତେ ଦିନ ପରେ ଦୁଇ ଜଣ ସାଙ୍ଗରେ ମିଶିକି କରୁଛନ୍ତି। ତମେ ଗୋଟେ ଫଟୋ ଉଠେଇଦେବ ଅନାଅ।
ଗୀତ ବାଜୁଛି।
ଗାଉନ ଗୀତ।
କଟା ସେଠି
ଆସିଲେଣି ଲକ୍ଷ୍ମୀ ମାତା ପଡ଼ିଲାଣି ପାଦ, ପାଦ ନାହିଁ କେମିତି ତ ସେ
ଲକ୍ଷ୍ମୀଙ୍କର ପାଦ।
ଲକ୍ଷ୍ମୀ ପାଦ ନାହିଁ। ତମେ ତ ଜଣ କରୁଛ ଲକ୍ଷ୍ମୀ ପାଦ ନାହିଁ।
ଓ ତମେ ଦେଖିକି କହୁଛ ନା?
ହୁଁ।
ରୁହ, ଏଇଠି କରିଦବା। ବାଟରେ ମାଣ୍ଡିବେ ନା, ସେଥିପାଇଁ ଲକ୍ଷ୍ମୀ ପାଦରେ ହେଲାନି।
ଏଇ ତାକୁ ପୁଣି ମଡେଇଲେ।
ମଡେଇଲେ ଭଲ ଲାଗେ। ଆଉ କିସ କରିବା?
ଲକ୍ଷ୍ମୀ ଆମର ଆସିବେନି କିଛି, ଆମ ବା ଲକ୍ଷ୍ମୀ ଶୋଇଛନ୍ତି।
ବର୍ତ୍ତମାନ ମୋ ମା ଗୋଟେ ଫୋନ ନେଇ ଆସିଛନ୍ତି।
ତାଙ୍କ ପାଇଁ
ସେ ତାଙ୍କ ବାପ ଘରୁ ଫୋନ କରି ସବୁ ଜଣେଇବେ। କେତେ ସୁନ୍ଦର ଫଟୋ ଉଠୁଛି ରୁହ।
ସ୍ମାଇଲ।
ଇଏ ଫଟୋ ଉଠେଇଲାନି।
ନା, ଫଟୋ ଉଠୁଛି, ଫଟୋ ଉଠୁଛ ତ ଠିଆ ହେନେ ସେ ଫଟୋ ଉଠେଇମି।
ଫଟୋ ଉଠେଇବି। ବ୍ଲଗ କରୁଛ।
ଆଉ ଗୋଟେ ପୁଚ କରୁନ ମା, ଆଉ ଗୋଟେ କେନ ଷ୍ଟାଇଲ।
ଏ ନା ହେଇ।
ହେଇ
ମା, ମଝିରେ ଠିଆ ଗୋଟେ ଫଟୋ ଉଠେଇଦବା।
କହୁଛୁ ପୂଜା ହେଇନି ଗୁରୁବାର ପରାଦିନ ଦୀପ ନିଭିଗଲାଣି ମୋର। ସେ ଖାଲି କଡେଇ ଫଡେଇ ଅଛି।
ତ ଦୀପକ ରହ। ହଉ, ଦେଖନ୍ତୁ ଆମର ଏତେ ଫଟୋ ଉଠୁଛି ଯେ ଆସିକି ଲାଷ୍ଟର କେତେ ମାନେ ସେଲଫି ନଉଛନ୍ତି।
ତୁ କେଇଠି ଗଣିଥିଲ?
ଦେଖ,
ଲୋ, ମୋବାଇଲ କଣ ନେଇ ପାରୁନୁ କିଲୋ?
ଓହୋ, ମୋବାଇଲ ମତେ ଲାଜ ଲାଗୁଛି।
ଆମର
ମୋ ଲିପଷ୍ଟିକ।
କି ଲିପଷ୍ଟିକ ଲଗେଇବୁ ମା? ମା, ଲିପଷ୍ଟିକ ଲଗେଇବୁ?
ହଉ ରହିଯା, ମୁଁ ଲଗଉଛି।
ନା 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 ନା,
ଏ ମା, ଓ ଏ ମୋ ମା କୁ ଟିକେ ଲିପଷ୍ଟିକ ଆଣିଦେନି।
ଏଇ ମମି।
ଏ ପୂଜା କରିବେ ସେ। ଇସ୍। ହୁଁ।
ଦେଖି ଆମ ଫଟୋ କେନା ହେଲା।
ଏ କେ ରଙ୍ଗ ସେଲଫି, ମା କହୁଛି କେ ରଙ୍ଗ ସେଲଫି ଲୋ, ହଳଦିଆ ରଙ୍ଗର ସେଲଫି ନିଆଯିବ।
ଦେଖ, ନେ ନେ।
ବର୍ତ୍ତମାନ ଆମର ସେଲଫି ନଉଛନ୍ତି ମ୍ୟାଡାମ। ଇସ୍, ଅଦିନିଆ ଝଡ଼।
ହସନି।
ବର୍ତ୍ତମାନ ସିଏ ମୋବାଇଲଟି ପାଇଯାଇଛନ୍ତି ଆମର ଆଙ୍କର।
ହଉ
ଦେଇକି ସିଏ ମୋବାଇଲ ପାଇଯାଇଛନ୍ତି ମାନେ ଆଉ ଛାଡ଼ିବେନି, କାହିଁକିନା ଆମେ ତ ମୋବାଇଲ ଦଉନା ସେଲଫି ଉଠେଇବା ପାଇଁ। ଦେଇକି ଲାଷ୍ଟକୁ
ମମି, ତମ ଚନ୍ଦନ ଟିକେ ଦେଖାଉନି।
ଲାଷ୍ଟ ମୋ ହ୍ୱାଟ୍ସଆପରେ ପଠେଇଦବ।
ହଉ ହଉ, ପଠେଇଦବା। ଆଉ ଆସୁନ ଗୋଟେ।
ହଉ, ଗୋଟେ ତମେ ସେଇଠି
ଆସ, ମୁଁ ଫ୍ୟାନ୍ ବନେଇଦେବି। ରୁହ ଲୋ ରୁହ।
ରୁହଲା ରୁହ।
ଏଇ ଗୋଟେ କଜିଆ କରିବା ଚାଲ।
କଜିଆ କରିବୁ କାହିଁକି? ତୁ କହିବୁ
ହଁ,
ମା।
ଭାଇ ରହିଲା।
କହିଦଉନୁ, ଶିଖେଇ ଦଉନୁ
ମା, ତୋତେ ଶିଖା ହେଇଥିଲା ଲୋ, ଡାକିବୁ।
କିସ କରେ।
ଏଇଟା କୁଚକୁ ଧରିବ।
ହଁ।
ହଁ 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 ହଁ, ଚାଲ।
ହେଲୋ ଗୀତ କହିବୁ, ହେଲୋ କେଟି, କୁଆଡେ ଗଲୁ ବା?
ହଁ, ମୁଁ କହୁଛି, ର ର ର, ହଁ
ସେ କହିବ କଣ ହେଲା ବୋଉ?
ହଁ, ର ର, ହଁ ହଁ, ଆରମ୍ଭ ହବ ନା?
ତୋର ମୋର ଯୋଡି ଜମିବ, ପାଖ ମୋର ରାତି ମିଳିବ।
ହଁ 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 ହଁ, କର କର କର, ହଁ କର।
ସେ ତାଇ ସେଲ୍ଫି ନଉଛି।
କହ, ହଇଲୋ କେଟି, ଏଠି ସେଲଫି ନଉଛି, ମତେ ଚାହା ଦେବୁ କେତେବେଳେ?
ହଁ ହଁ ହଁ
ହଁ, ସେଲଫି ନଉଛି ତ ଗାଁ
ହଁ ହଁ
ରାଗିକି। ତୁ ଯଦି ନ ରାଗି ପାରିବୁ ଦେଖିବୁ କେନ, ପଇସା ଦେବିନି।
କହୁଛି ପଇସା ଦେବିନି।
କହ, ହଇଲୋ କେତେ ସେଲଫି ନଉଛି, ମତେ ଚାହା ଦେବୁ କେତେବେଳେ?
No, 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 no.
ହଁ, ଆମେ କିସ ମୋ ଖରାପ କହୁଛି ତୋତେ?
ସିରିୟସଲି ନଉନାହାନ୍ତି, କମେଡି।
କମେଡି କାହିଁ କରୁଛୁ? ତୁ ରାଗି ଶିଖିନା।
ହଇଲା କାଟି, ତୁ ଭିଡିଓ କରୁକି ସେଲଫି ନଉଛୁ?
ହଁ, ମତେ ଚାହା ଦେବୁ କେତେବେଳେ? ପୂଜା ହବ କେତେବେଳେ?
ଗେଲିକି କହିମିନି ଦି ଜଣଙ୍କୁ।
ଦି ଜଣ କହିବୁ ହେଲେ କେଟି, ହେଲେ ଗେଲି, ହେଲେ ଗେଲି, ହେଲେ କେଟି, ହେଲେ ଗେଲି,
ବେ ଗେଲି ଗେଲି, ବେ ଗେଲି ଗେଲି,
କେଟି, ହେଲେ ଗେଲି,
ବେ ଗେଲି ଗେଲି।
ହେଲେ ଗେଲି।
ର ର ର, ମୁଁ କହୁଛି, ତମେ ହସ ନାହିଁ, ହସ ନାହିଁ।
ହଉ ହଉ, ଷ୍ଟାର୍ଟ।
ହଁ, ସେଲଫି ନିଅ, ସେଲଫି ନିଅ।
ହଁ, Light, camera, action.
ତମେ ସେଲଫି ନିଅ। Action.
ଏଇ ହଇଲ କେଟି, ହଇଲ ଗେଲି, କେତେବେଳେ ଚା ଦବ ଲୋ ଗୁରୁବାର ପରାଦିନ?
No, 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 no.
ତ ସେ କହିଲା ବେଳକୁ
କହୁନୁ।
ହଇଲୋ ହେଟି, ରାଗି ରାଗି ଯା, ରାଗି ଯା।
ହଇଲ କେଟି, ହଇଲ ଗେଲି, କେତେବେଳେ ଚା ଦବ ଖାଇବାକୁ?
ତୁ କହିବା କଥା କହିବୁ ନା ହସୁ ତୋର। ଥାଉ ଥାଉ।
କାହିଁକି?
ଆମର ଲଙ୍କା କାହିଁକିନା ବଟା ହବ, କାହିଁକିନା ମୁଁ ଦୋକାନ ନେଇକି ଯିମିନି। ଆମର
ଗଲା।
କିସ?
ମୁଁ ପୁରା ବଳ ଗଲା ଗେଲି ଯାଇଥିଲା ସେ ଚଣ୍ଡାଳ ସାହିକି, ଆଉ ଏର ଯଦି ସେ ହବ ତୁ ଯାଇକି ସେ ଚଣ୍ଡାଳ ସାହିରେ ଘର କର।
ଏଇ ଲୋକ କହିଥିଲା ତା ଗୀତଟା ଶୁଣି କହିଲି। ଏଇ ଘରେ ଏଇ ତାରିଆ ହେରିକା।
ଚଣ୍ଡାଳ ସାହିରେ ଯାଇ ଘର କର। ମୋ କଥା ମାନିକି ଭାଇ ଥିନେ କେତେ ଭାର୍ଯ୍ୟା ମିଳିବ।
ଯା, ତାକୁ ବିଦା କରିଦେ।
ହଁ, ଦେ, ଆଣ ଆଣ ଆଣ।
ଯା।
ମୋ ଭାଇକି ଛାଡ଼ିବିନି କି ତୁମ ସ୍ତ୍ରୀକି ଛାଡ଼ିବିନି।
ନା, ତୁ ତ କହୁନାହିଁ ଛାଡ଼ିଦେ, ପୁଣି ଆମେ 12 ବର୍ଷ ଉପାସ ରହିପାରିବନି।
ଏ ଆଣ।
ଗେଲା
ସେ କାଠ ଗୁଡା ଖୋଲି ଗଲା, ସେ ଦି ଜଣ ବେଲନ୍ତୁ।
ଗେଲା, ଲକ୍ଷ୍ମୀଙ୍କୁ ବିଦା କରିଦିଅ।
ୟେସ୍ ବାସ୍, ଆସିଲି।
ନା ନା, ସେ ଲକ୍ଷ୍ମୀ ନୁହେଁ, ଓ ଲକ୍ଷ୍ମୀ ନେଇ। ବର୍ତ୍ତମାନ ଆମ ଗେଲା ଗୁପଚୁପ କରୁଛି।
ଇସ୍,
ଗୁପଚୁପ ଆମେ ସବୁ ଖାଇବା, ଆଉ ତ କେହି ଖାଇପାରିବେନି।
ମୁଁ ବର୍ତ୍ତମାନ ଖାଇମି।
କାହିଁକିନା ଆଜି ଯେହେତୁ ଗୁରୁବାର ଆଉ ଭାଉଜର ଗେଲିର ଉପାସ,
ଯଦି ଗେଲା ଭାଇ ଆପଣଙ୍କର ଝିଅ ହେଇଛି ଯେହେତୁ ବହୁତ ଖୁସିର କଥା, ଆପଣ ଯଦି ଦେବେ ଆମେ ଖାଇଦେବା ନା, ଆପଣ ସ୍ୱ ଇଚ୍ଛାର ଦିଅନ୍ତୁ। ଧନ୍ୟବାଦ, thank you,
Welcome, welcome.
welcome.
ଆଉ
ୱେଲେ ୱେଲେ।
ନା, ହଁ, ବର୍ତ୍ତମାନ ଆସିଛନ୍ତି ଭାଇ, ଆସିଛନ୍ତି ଯେ ଭାଇଙ୍କର ଇଚ୍ଛା କ'ଣ ତାଙ୍କର କିଛି କରିବା ଆମେ କିଛି ବୁଝିପାରୁନୁ।
ଆମର ଦୀପକ ଭାଇ ଆସି ପହଞ୍ଚିଛନ୍ତି ଏବେ। ଆଉ ଦୀପକ ଭାଇ ବି
ଦୀପ ମାନେ ସମସ୍ତେ କମେଣ୍ଟ କରୁଛନ୍ତି ଦୀପକ ଭାଇ କାହିଁ ଆସିଲେନି ଏକୋଇଶିଆରେ।
ହଁ,
ଦୀପକ ଭାଇ ଆମେ ନିଜେ କହିବେ।
ନା, ଆସିନଥିଲି ତ ଜାଣିଥିବେ, ମାନେ ଅଡ଼ିଏନ୍ସ ଜାଣିନାହାନ୍ତି ସିନା, କିନ୍ତୁ ଆମ ପ୍ରଶାନ୍ତ ହେରିକା ଫ୍ୟାମିଲି ଜାଣିଛନ୍ତି। ଏକ୍ଜାମ୍ ଚାଲିଛି ତ, ଏକ୍ଜାମ୍ ସହିତ ସେଇଦିନ ହିଁ ଏକ୍ଜାମ୍ ଥିଲା, ସେଥିପାଇଁ ଆସିପାରିଲେନି।
ଫାଇନାଲ ଏକ୍ଜାମ, ଫାଇନାଲ ଏକ୍ଜାମ।
ହଁ, ଏଇଟା ସେମିଷ୍ଟର ଏକ୍ଜାମ୍ ନା, ସେଗୁଡ଼ା ଛାଡ଼ି ହେବନି।
ହଁ
ଇଣ୍ଟରନାଲ୍ ହେଇଥାନ୍ତା ନହେଲେ କିଛି କଥା।
ବାପା 9 କ୍ଲାସ୍ ପଢୁଛ?
ହଁ, 9 କ୍ଲାସ୍ 10 କ୍ଲାସ୍ ହବ ଯେହେତୁ ସିରିୟସ୍,
ତାକୁ ଦେ ଛୁଆକୁ
ହଁ, ହେ କାଲି ବେଳା 10 କ୍ଲାସ୍ ପରୀକ୍ଷା ସରିଛି।
ତେଣୁ ଟିକେ କେମିତି
10 କ୍ଲାସ୍ ପରୀକ୍ଷା।
10 କ୍ଲାସ୍ ଏକ୍ଜାମ୍ଟା ଚାଲିଥିଲା, ସେଇଟା ତ ଜାଣିଥିବେ ନିହାତି ସିରିୟସ୍ 10 କ୍ଲାସ୍ ଠାରୁ ଆଉ
ଏଇ ଶୁଣ, ଗୋଟେ ଛୁଆକୁ ପଚାରିନି ଯେତେବେଳେ ପ୍ରଥମେ MIL ଥିଲା, ମୁଁ କହିନି ତମର ଆଜି MIL ଥିଲା ନା? କହୁଛି ନା ନା, ଆଜି ଆମର ସାହିତ୍ୟ ଥିଲା। ମୁଁ କହୁଛି ଆଜି MIL ଥିଲା, କହିଲା ନା ନା, MIL ଆମର ଆଜି ନାହିଁ, ଆମର ଆଜି ସାହିତ୍ୟ ଥିଲା।
ତାକୁ ଭଲ କଥା କହିଲୁ।
ଏ ନା, ସତର ମୁଁ ଏଠି ବସି କାଠ ଚିରୁଥିଲି ଆସିବ
ଭାଇ ଯୋଉଦିନ ମ୍ୟାଥ ଥିବ, ନା ନା ଆମର ଗଣିତ ଅଛି।
ହଁ, ଗଣିତ ଅଛି
ଗଣିତ ଥିଲା। ଏ ମୁଁ ଏତେ ଜୋର ହସିଲି, ମୁଁ କହିଲି ତମର ଆଜି MIL ଥିଲା ନା? କହୁଛି ନା, ଆମର ଆଜି ସାହିତ୍ୟ ଥିଲା।
ଖାଇଯାଉଛି।
ସିଏ ସାହିତ୍ୟ ଥିଲା। ଦେଖ ସିଏ,
ତାକୁ କହିଲି, ତା ଫେର କହିଲେ ସେ ପଢୁଛୁ
ଦେଖ ସେ ପୁରା ଓଡିଆ ପିଲା, ବୁଝିପାରୁଛ ନା? ସିଏ ଆମର ପୁରା ସଂସ୍କୃତକୁ ବଞ୍ଚେଇକି ରଖିଛି। କାହିଁ ସାହିତ୍ୟକୁ କାହିଁକି କହିବ MIL? ସାହିତ୍ୟକୁ ସାହିତ୍ୟ କହିବ, ଠିକ ନା ଦୀପକ?
ଆଚ୍ଛା, ମଦର ଇଣ୍ଡିଆନ ଲାଙ୍ଗୁଏଜ କହିବନି କିନ୍ତୁ।
ସାହିତ୍ୟକୁ ସାହିତ୍ୟ କହିବ। ହଁ, ଦେଇକି ତାପରେ କହୁଛି ନା ବେ ନା ବେ ଭାଇ, ଆଜି ଆମର MIL ଥିଲା। MIL ଯେଟା ସାହିତ୍ୟ ସେଟା। ହଉ ଗଲା, ସବୁ ଗୁପଚୁପ ଖାଇବ, ମାନେ କାହାକୁ ସେ ଅନ୍ୟବାର ନାହିଁ।
ହଁ, ଦେଖିଲା କେତେ ହଉଛି ନା ଗଲା ସବୁ ଖାଇଲା।
ହଉ ଖାଇଯା।
ବର୍ତ୍ତମାନ ବହୁତ
ଆରେ ହଉଛନ୍ତି ଆମର 108 ଚଲାନ୍ତି, 108 ଆମ୍ବୁଲାନ୍ସ ଚଲାନ୍ତି।
ଆଉ ଶୁଣନ୍ତୁ, ହଁ
ଯୋଉମାନଙ୍କର ବି ଦରକାର ମୁଁ ଡାଇରେକ୍ଟ କଲ୍ କରି ତାଙ୍କ, ଇଏ ଯାଇକି ଫାଇନାଲ ପହଞ୍ଚିବେ।
108 ଛିଡା ହେଇଛି ସେଇଠି।
ନମ୍ବରଟା ନେଇଯାଆନ୍ତୁ, 9988। ଆଉ ଡାଇରେକ୍ଟ 108କୁ କଲ୍ କରିବେନି, ଡାଇରେକ୍ଟ 9988।
ଇଏ ଡାଇରେକ୍ଟ କଲ୍ କରିନେବେ, ଯିବେନି।
ଭାଇ ଆମର ବହୁତ ଭଲ, ଆମର ବହୁତ ଭଲ ବନାନ୍ତି ଗୁପଚୁପ।
ଏଇ
ଆପଣମାନେ ଚେଷ୍ଟା କରିବେ।
ଭାଇ, କିନ୍ତୁ ଆମେ ବର୍ଷ ସାରା କହିଲେ ଆମ ଘର ଆଗରେ ଗାଡି ଛିଡା ହଉଛି, କିନ୍ତୁ ଆମ ପାଇଁ ଅଲଗା ଗାଡି ଆସିଲା।
ଶୁଣ କହୁଛି, ସେଇଟା ମୋର ଭୁଲ ହେଲା। କୋଉଠି ଭୁଲ ହେଲା ମୋ କହିବାର ମାନେ, ଯଦି ଆମ ଭାଗ୍ୟରେ ନାହିଁ କିଛି ମିଳିବନି, ମୋ କହିବାର ମାନେ ସେଇଟା
ଆଉ ଜାଣିଛୁ ନା କାରଣ
ମୁଁ ଭାତ
କଣ।
ବର୍ଷକ 12 ମାସ ଆମ ଘର ଆଗରେ ଠିଆ ହଉଛି। ଆମେ କହିଥିଲେ କଥାବାର୍ତ୍ତା ଦେଖୁ, ଆମର ଯେତେ ଦରକାର ପଡିବ ଗାଡି ଠିଆ ହେଇଥିବନି।
କିନ୍ତୁ
ସତ ହେଲା,
ହଁ, ଗୋଟେ ଜିନିଷ ଶିକାର ବେଳେ କୁତ୍ତା ଭାଗିସ୍,
ହଁ,
ସତ କଥା ନାହିଁ? ସେଇଭଳିଆ କଥା ଜିନିଷଟା ହଉଛି ସେଇଆ, ହେଲା କି? ହଉ, ଯଦି ବା ଭୁଲ ହେଇଛି, ଭୋଟ ହେଇଛି, ତାକୁ ଆମେ କେତେ ସଂଶୋଧନ କରିବା, ସେଇଟା ଆମର ଚିନ୍ତା, ହେଲା କି?
କାହିଁକିନା ଆମର ତ ଭଲ ଭଲ ହେଇଛି,
ଆଗାମୀ ଦିନର ଇଏ ଯେନ କମ୍ପ୍ଲେନ କରେନି ଆମ ଭାଇଟା, ଆଉ କମ୍ପ୍ଲେନ କରିବନି, ହେଲା କି?
ହଁ,
ଆକୁ ନେଇକି ଆର ରହିଛି ବର୍ଷେ ଯାଏ ଭ୍ୟାଲିଡ ରହିଛି,
ବର୍ଷେ ଯାଏ।
ଗ୍ୟାରେଣ୍ଟି ଅଛି ବର୍ଷେ ନାହିଁ।
ଛୁଆର ମାର ରହିଛି ଭ୍ୟାଲିଡ, ଜନ୍ମ ହେଲା।
ହଁ, ଯାହା ହେଲେ ବି ଆପରେ ବି 108 ଦେବି।
ହଁ, ମୁଁ କହୁଛି, ତଥାପି ମୁଁ ଚେଷ୍ଟା କରିମି ତାକୁ ଇଏ କରିବା ପାଇଁ, ହେଲା କି?
ହଁ, ମୁଁ ଭାବିଲି କଣ କନି ଏଇ
ମାନେ ପୂରଣ କରିବା ପାଇଁ ଚେଷ୍ଟା କରିବି।
ନା, ବର୍ଷେ ବର୍ଷେ
ସରିଗଲା।
ନା, ବର୍ଷେ
ଛୁଆର ଯାହା ହବ, ମାର ଯାହା ହବ, ବର୍ଷେ ଅଛି ହେଇଯିବ।
ବର୍ଷେ ନା ନା, ମୁଁ କଲ୍ ନା, ଏଟା ମୋର ଗାଡ଼ି କଲ୍ ନୁହେଁ, ଘର କଲ୍, ଘର କଲ୍ ଭାଇ।
ତମର କଲ୍ ଆସିଲା, ତମର କଲ୍ ଆସିଲା। ଏଠି ଶଳା ଆଉ ଦୀପକ ଭାଇ ସବୁ ଗୁପଚୁପ ଖାଇଦେଲେ।
ମୁଁ ଦିନ ସାରା ଭାତ ଖାଇଲେ ହେଇଛି।
ଏଇ ଦିନ ସାରା ଗୁପଚୁପ ଖାଇ ରହିଛୁ ଭଗବାନ।
ଖାଇତେ ରହୁନୁ।
ମତେ ଦେବେ ଗୋଟେ। ଏଠି ଭାଇ ଆମର ଛୁଆ ଭାଇ ଗୋଟେ ଗୀତ ଗାନ ଛୁଆ ପାଇଁ।
ଡାକ ନେଇଯାନ। କି ଗୀତ କନି ଗାଇବି? ଏଇ ନେ ନା, ଏଟା ନୁହେଁ। କଣ କନି ଗୀତ ମନେ ପଡୁନି ଗୀତଟା। ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା ନା, ଶୋଇଯାରେ ସୁନା ଝିଅ ଆଉ କାନ୍ଦେ ନା। ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା ନା, ଶୋଇଯାରେ ସୁନା ଝିଅ ଆଉ କାନ୍ଦେ ନା।
ଇଏ ଆଣିଥିଲା ଯା, ମୁଁ ବନେଇ ଦଉଛି, ତୁ ଖା।
ମୋ କୋଳରେ ତୁ ଝୁଲୁଥା, ମୋ ଆଖିରେ ତୁ ଦେଖୁଥା, ତୁ ଆମ ସପନର, ତୁ ଆମ ସପନର ମଣି ମୁକୁତା।
ଆଉ ଗୋଟେ ମାନେ କି କଥା, ଦୀପକ ଭାଇ ଖୋଲିଲେ ନୂଆ ଗୁପଚୁପ ଦୋକାନ। ଆଜି ଶଳାକୁ ଦେଲେ ଭାଇ।
ବାଜିକି ଫାଷ୍ଟ ଆମର ଭାଙ୍ଗିଗଲା।
ଦୀପକ ଭାଇ ଭାଙ୍ଗି ଦେଇଛନ୍ତି, ଦେଖନ୍ତୁ ଗୁପଚୁପଟା।
ପ୍ରଥମ ଗୁପଚୁପ ଭାଙ୍ଗିଗଲା।
ହଁ, ନୂଆ ଦୋକାନ କରିଛନ୍ତି, ନୂଆ ଦୋକାନ କରିଛନ୍ତି ଯେହେତୁ ଦୀପକ ଭାଇ ଖୋଲିଲେ ନୂଆ ପୁଚୁକା ଦୋକାନ।
ଖାଇପାରିବୁ ନା ମୁଁ ଜଲ୍ଦି ଦେଖିବା ଜଣା ପଡ଼ିବ କିଏ ଜଲ୍ଦି ଖାଇପାରୁଛି ନା
ପୁରା ଟେଷ୍ଟ ଅଛି।
ହଁ
ଜଲ୍ଦି ମୁଁ
ହେଲା ମୋ
ବାପି ବାବୁ।
ଦେଇପାରୁଛି ନାଇଁ କି
ଗୁସୁର ଆଜି ଗୁରୁବାର, ହେଲା ମୋ ଗୁସୁର ଆଜି
ଆଜ୍ଞା, ହଁ କୁହନ୍ତୁ।
କିସ
ଗୁରୁ,
ଯିବେ ମତେ କହିବେ।
ଏକା ଏକା ଖାନା।
ହେଲା ମୋ ଗୁସୁର
ଯଦି ଆପଣ କହିବେ ଗୋପାଳପୁର ବାଡ଼ି ଦରକାର, ଆପଣ
ଟଚ୍ କରିକି ଛାଡ଼ି ଦଉଛି।
ଗୁରୁବାର।
କହିବେ, ସେଥିରେ କାହିଁ ନାହିଁ। ଯଦି ମାରିଦିଅନ୍ତୁ।
ହଁ, 10 ଟଙ୍କା କେତେ?
ନିଗାଡ଼ ଦବ।
ହଁ, 10 ଟଙ୍କା କେତେ?
10 ଟଙ୍କାର 10 ଟଙ୍କା 12ଟା। ସେ ଜମାନାକୁ ପଳେଇ ଯାଅ,
ମାନେ ଦୀପକ ଭାଇ ଆମର ନୂଆ ଗୁପଚୁପ ଦୋକାନ ଖୋଲିଛନ୍ତି, 10 ଟଙ୍କାରେ 12ଟା ଦଉଛନ୍ତି। ମାନେ ଆଡ୍ରେସ କୋଉଠି, କୋଉ ଜାଗାରେ ଦୋକାନ ଖୋଲିଛନ୍ତି ହେଲା କୁହାଯିବନି ନାଇଁ ସାର୍।
ସେ ଜମାନା କଥା ଭାବନ୍ତୁ ଯେତେବେଳେ 10 ଟଙ୍କାର 12ଟା ମିଳୁଥିଲା ନା ଟଙ୍କାଟାର 3ଟା ମିଳୁଥିଲା, ମାନେ 10 ଟଙ୍କା 4ଟା ନା ଓହୋ, ମାନେ 10 ଟଙ୍କା 30ଟା ଦିଅନ୍ତୁ
ହଁ, ଟଙ୍କାରେ 4ଟା ବେ, ଟଙ୍କାରେ 4ଟା।
ମାନେ କେତେ ଟଙ୍କା ହେଲା
ହୁଁ,
ତମର ନା ତୁମର 3.5 ଟଙ୍କା ବର୍ତ୍ତମାନ ହେଇଛି।
ଜମା?
ବାଲେଶ୍ୱର ଯିବ।
ବର୍ତ୍ତମାନ ଆମର ରେଡି ହେଇସାରିଛନ୍ତି, କାହିଁକି ନା ଲକ୍ଷ୍ମୀ ପୁରାଣ ପଢିବେ।
ଆସିଲେ ନମସ୍ତେ କମଳା ମାଗ ସାଗର ଦୁଲଣୀ,
ବର୍ତ୍ତମାନ ଦି ଜଣ ଲକ୍ଷ୍ମୀ ପୁରାଣ ପଢିବେ।
ଲକ୍ଷ୍ମୀ ବିଷ୍ଣୁଙ୍କ
ଏ ଲକ୍ଷ୍ମୀ ପୁରାଣ କିଏ ଶୁଣିବ? ଆସ ଆସ।
ଏ ପୁରାଣ ଅଟଇ ଯେ ମୁକତିର ପଥ, ଯେଉଁମାନେ ପଢନ୍ତି ଶୁଣନ୍ତି ସ୍ୱର୍ଗ ବିଷ୍ଣୁ।
ବର୍ତ୍ତମାନ ଷ୍ଟାର୍ଟ ହେଇଯିବ। ଦିଦିଟା ଡବଲ।
ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର, ତୋର ଦ୍ରୋହୀ ଜନେ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ କେଭେ ପେଟ ନ ପୂରଇ, ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତ ଚରଣେ ବାଳ ଧୂପ ନୈବେଦ୍ୟ କରି, ତାପରେ ଯା ଭୋଗ ଦେବ ଶୁଣ ହେତୁ କରି, ଅରୁଆ ଚାଉଳ ଏକ ମାଣ ଚିନ୍ତାଇବ, ତାକୁ କୁଟି ଚୁନା କରି ଯତନେ ରଖିବ, କଦଳୀ ନଡ଼ିଆ ଛେନା ଆଦି ଦଶ ପୁର ଦେଇ ଦଶ ଗୋଟି ମଣ୍ଡା କରିବ ସତର, ମହାଲକ୍ଷ୍ମୀଙ୍କୁ ତା ପୂଜା କରି ଭକ୍ତି ଚିତ୍ତେ, ସେ ପ୍ରସାଦେ ଖାଇ ଦିନ ବଞ୍ଚିବ ଯେ ସ୍ତୁତେ।